ସରକାରୀ କାର୍ଯ୍ୟ ବିଶୃଙ୍ଖଳା ଅବହେଳା ପାଇଁ ଢେଙ୍କାନାଳ। ଜେଜେ, ଗୋଟା ଚକୁଳି ପିଠା ଦବ, ଖାଇବି। ଆଲୋ କମଳି, ଏ ଘରେ ଆମର କଣ ପିଠା ଅଛି ଯଦି ଆଣିକି ଦେଲୁ। ସେଟା ଭିକାରୀ କିଏ ଆଇଛି, କଣ କହୁଛି ପିଠା ଖାଇବ। ଜେଜେ, ମୁଁ ଭିକାରୀ ନୁହଁ, ମୁଁ ପା ତମ ନାତି ସବ୍ ଇନ୍ସପେକ୍ଟର ରସିକନାଗର। ଆବେ ଘୋଡ଼ା ମୁଆ, ତୁ ଆମ ରସିକ? ଆଉ ତୁ ଯଦି ଆମ ରସିକ, ତାହେଲେ ଇଏ ଦାଣ୍ଡ ମଝିରେ ଭିକାରୀ ଭଳିଆ ଠିଆ ହେଇକି ପିଠା କଣ ମାଗୁଛୁ ବେ? କିବେ, ତୁ ଡ୍ୟୁଟିରୁ ଆଇଲୁ, ଘର ଭିତରକୁ ଯାଉନୁ, ଗୋଡ଼ ହାତ ଧୋଇବୁ, ଭାତ ଖାଇବୁ, ଆଉ ଇଏ ଦାଣ୍ଡରେ ଠିଆ ହେଇ ଭିକାରୀଙ୍କ ଭଳିଆ ପିଠା କଣ ଖାଇବାକୁ ମାଗୁଛୁ? ଘର ଭିତରକୁ କଣ ଯିବି ନା ଗୋଡ଼ ହାତ କଣ ଧୋଇବି ନା ଭାତ କଣ ଖାଇବି? ମୁଁ ବା ଇଆଡୁ ଆଡୁ ସିଧା ଜେଲ ଯିବି। ଖାଲି ତାଙ୍କୁ କହିକି ଆଇଛି, ଲେଉଟି ଚକୁଳି ଖାଇଲେ ଶୀଘ୍ର ଲେଉଟି ଆସିବି ବୋଲି ତାଙ୍କୁ ଖାଲି କହିକି ଟିକେ ମୁଁ ଆଇଛି। ଆଉ ଘର ଭିତରକୁ କଣ ଯିବି? କଣ ତୁ ଜେଲ ଯିବୁ? କିବେ, ତୁ ଜେଲ କାହିଁକି ଯିବୁ? ତୁ ପରା ପୁଲିସ, ତୁ ଲୋକଙ୍କୁ ଜେଲ ପଠାଉ, ଆଉ ତୁ କାହିଁକି ଚାଲିଯିବୁ? ମୋର ଏଇ ନାମକରଣ ପାଇଁ, ମାନେ ମୋର ଏଇ ରସିକ ଗୁଣ ପାଇଁ। କାହିଁ, ତୁ ଏ ରସିକ ଗୁଣରେ କଣ କଲୁ କି? ମୁଁ ବା ଜଣକୁ ମୋ ପ୍ରେମ ଜାଲରେ ଫସେଇଦେଲି। ପ୍ରେମ ଜାଲରେ ଫସେଇଦେଲୁ ମାନେ ପ୍ରେମ କରୁଥିଲୁ ତ? ହଁ, ଅସୁବିଧା କଣ ହେଲା? ପ୍ରେମ କରିବା କଣ ପାପ? ଏ କଥାରେ ପରା ଅଛି, ପ୍ରେମ ପାପ ନୁହଁ। ତୁ ଗୋଡ଼ିଟା ପକେଇବୁ, ଯାହା ଦେହରେ ପଡ଼ିବ ଦେଖିବୁ ସିଏ କାହାକୁ ନା କାହାକୁ ଗୋଟା ପ୍ରେମ କରୁଥିବ। ତୁ ସେମିତି ଅଭିଆରା ଟୋକାଟା ଗୋଟା ଯଦି କାହାକୁ ପ୍ରେମ କରିଦେଲୁ, କଣଟା ଅସୁବିଧା ହେଇଗଲା ଯେ ସେଥିପାଇଁ ସେ ତତେ ଜେଲ ପଠେଇଦେବେ? ଆବେ ଡାକିଲୁ, ଆବେ ଡାକିଲୁ, କିଏ ସେ ତତେ ଜେଲ ପଠେଇବ, ମୁଁ ଖାଲି ଦେଖିବି। ଆରେ ତମର ଏଡେ ସାହସ! ଆବେ ମୋ ନାତିଟା ଯଦି କାହାକୁ ପ୍ରେମ କରିଦେଲା, ସେଥିପାଇଁ ତମେ ତାକୁ ଜେଲ ପଠେଇଦବ? ଆରେ ଜେଜ, ବସୁନ ବସ। ଆବେ ବସୁନା ବସୁନା କଣ କହୁଛୁ ବେ? ଆବେ ତୁ ଏମିତି କଣଟା ଭୁଲ କଲୁ ଯେ ତୁ ଜେଲ ଯିବୁ? ମୁଁ ବା ତାକୁ ପ୍ରେମ କରି କରି ଠିକ ସମୟରେ ମନା କରିଦେଲି। ଆବେ ମନା କରିଦେଲେ କଣ ଆଉଥରେ ଯାଇ ତାକୁ ହଁ କରିହବନି? ଆବେ ମନା କରିଦେଲୁ ବୋଲି ଯଦି ସେ ତତେ ଜେଲ ପଠେଇ ଦଉଛନ୍ତି, ମୁଁ ତତେ କହୁଛି ଯା ତାକୁ ଏଇନା ହଁ କରିଦେଇ ଆସିବୁ, ତାପରେ ପୁଣି କଣ କରିବା? ଏଇ ଶୁଣୁ, ଯା ତାକୁ ହଁ କରିଦେଇ ଆସିବୁ, ତାପରେ ଖାଲି ହଁ କରିକି ଆସିବୁନୁ। ତୁ ଅଭିଆରା ଅଛୁ, ମୁଁ ତୋ ପାଇଁ ବାହାଘର ଖୋଜୁଛି, ତେଣୁ ମୁଁ ତୋର ସେଇଠି ବାହାଘର କରିଦେବି। ତାକୁ ମୁଁ ନାତୁଣୀ ବୋହୂ କରିବ ଘରକୁ ଆଣିବି, ତାପରେ ଦେଖିବି ସେ କେମିତି ତତେ ଜେଲ ପଠେଇବେ। ଆରେ ମୋ ନାତି ଖାଲି ମନା କରିଦେଲା ବୋଲି ତମେ ତାକୁ ଜେଲ ପଠେଇଦବ? ତମର ଏଡେ ସାହସ! ଜେଜେ, ତମେ ବସୁନ। ଆବେ ବସିବି କଣ ବେ? ଶୁଣୁ, ଆଜି ମୁଁ ତୋର ତା ସହିତ ବାହାଘର କରିଦେବି, ତାପରେ ଦେଖିବି ସେ କେମିତି ତତେ ଜେଲ ପଠେଇବେ। ଜେଜ, ତମେ ତା ସହିତ ମୋର ବାହାଘର କରେଇ ପାରିବନି। କିବେ, କାହିଁ କରିପାରିବିନି? କାହିଁକି ନା ସିଏ ବା ଅଲରେଡି ବାହା ହେଇଛି, ତାର 6 ବର୍ଷର ଗୋଟେ ଛୁଆ ଅଛି। ଆବେ ଘୋଡ଼ା ମୁଆ, ତୁ ପର ମାଇକିନାକୁ ପ୍ରେମ କରୁଛୁ? ମୁଁ ଭାବୁଛି ତୁ ଗୋଟା କୋଉ ଅଭିଆରୀ ଝିଅକୁ ପ୍ରେମ କରୁଛୁ ବୋଲି ଭାବିକି ମୁଁ ସଣ୍ଡା ଟେକିକି ଚିଲଉଛି। ଦେଖିଲା ବେଳକୁ ତୁ ରାବଣ ଭଳିଆ ପର ଭାର୍ଯ୍ୟାକୁ ପ୍ରେମ କରୁଛୁ। ଆବେ ଘୋଡ଼ା ମୁଆ, ତୁ ଜେଲ ଯିବୁ ନା ଆଉ କିଏ ଜେଲ ଯିବ ବେ? ଆବେ ଏ ଘୋଡ଼ା ମୁଆ, ଆବେ ତୁ ତା ହାବୁଡ଼େ କେମିତି ପଇଲୁ ବେ? ସିଏ କିଏ ବେ? ଜେଜ, ସିଏ ପରା ହଉଛି ମୋ କଲେଜ ବେଳର ସାଙ୍ଗ। ଆମେ କଲେଜରେ ପାଠ ପଢିଲା ବେଳେ ତାର ମୋର ମିଶିକି ପାଠ ପଢୁଥିଲୁ। ତାପରେ କଲେଜ ପାଠ ସରିଲା ପରେ ସିଏ ତାର ବାହା ହେଇ ଚାଲିଗଲା, ମୁଁ ପୁଲିସ ଚାକିରି ପାଇକି ସବ୍ ଇନ୍ସପେକ୍ଟର ହେଇକି ପଳେଇ ଆଇଲି। ତାପରେ ବହୁତ ଦିନ ପର୍ଯ୍ୟନ୍ତ ତାର ମୋର ଭେଟଘାଟ ନଥିଲା। କିନ୍ତୁ ଜେଜ, ହଠାତ୍ ଗୋଟା ଦିନ ଆମର ଗୋଟା ବନ୍ଧୁ ମିଳନ ଭୋଜି ହେଉଥିଲା। ସେଇ ବନ୍ଧୁ ମିଳନ ଭୋଜିରେ ତାର ମୋର ପୁଣି ଆଉଥରେ ମିଳନ ହେଇଗଲା। ସେଇ ମିଳନରେ ସିଏ ମୋତେ ତା ଫୋନ୍ ନମ୍ବର ଦେଲା, ମୁଁ ତାକୁ ମୋ ଫୋନ୍ ନମ୍ବର ଦେଲି। ତାପରେ ଫୋନ୍ରେ ଫୋନ୍ରେ ଆମର ଗପସପ ଚାଲିଲା। ଫୋନ୍ ଫୋନ୍ ଗପରୁ ଆମର ଶେଷକୁ ଗପଟା ପ୍ରେମ ଆଡ଼କୁ ଗତିଗଲା। ତାପରେ ଯେତେବେଳେ ପ୍ରେମଟା ଅତି ମାତ୍ରାରେ ହେଲା, ମୁଁ ସେଠୁ କ'ଣ କଲି, ଫୋନ୍ ଛାଡ଼ିକି ଧୀରେ ଧୀରେ ତା ଘରକୁ ଯିବା ଆସିବା କଲି। କିବେ, ତୁ ତା ଘରକୁ ଯିବା ଆସିବା କରୁଥିଲୁ, ତା ସ୍ୱାମୀ କଣ ତତେ କିଛି କହୁନଥାଏ? ତା ସ୍ୱାମୀ କଣ ଏଠି ରହୁଥିଲା କି? ତା ସ୍ୱାମୀ ପରା ଯାଇ ସୁରାଟରେ ରୁହେ। ସେଇଟା ତତେ କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ ଶୁଆଇଲା ଆଉ, ଘୋଡ଼ା ମୁଆ କୋଉଠିକାର। ତାପରେ ଜେଜ, ସିଏ ବି ତା ସ୍ୱାମୀ ସହିତ ଝଗଡ଼ା କରିକି ତା ଶାଶୁଘର ଛାଡ଼ିକି ଆସିକି ଆଉ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହୁଥିଲା। ହଁ, ସେଇଟା ତତେ ଆହୁରି ସୁବିଧା ହେଇଥିବ ଆଉ। ଆଚ୍ଛା, ସିଏ କୋଉଠି ଘର ଭଡ଼ା ନେଇକି ରହୁଥିଲା? ସିଏ ବା ଜେଜ ଝାଟିଆପଡ଼ାରେ ଘର ଭଡ଼ା ନେଇକି ରହୁଥିଲା। ଆବେ ଘୋଡ଼ା ମୁଆ, ତୁ ତ ଚାକିରି କରୁଥିଲୁ ଟାଙ୍ଗିଆପଡ଼ାରେ, ସିଏ ତ ରହୁଥିଲା ଝାଟିଆପଡ଼ାରେ। ଟାଙ୍ଗିଆପଡ଼ା ତ ହଉଛି ଯାଜପୁର ଜିଲ୍ଲା, ଝାଟିଆପଡ଼ା ତ ହଉଛି ଖୋର୍ଦ୍ଧା ଜିଲ୍ଲା, ଆଉ ତୁ ତା ଘରକୁ କେମିତି ଯିବା ଆସିବା କରୁଥିଲୁ? ଏ କରୋନା ସମୟରେ ପରା ମୋର ଟାଙ୍ଗିଆପଡ଼ା ଫାଣ୍ଡିରୁ ଝାଟିଆପଡ଼ା ଫାଣ୍ଡିକି ବଦଳି ଯାଇଥିଲା। ହଁ, ସେଇ ଗୋଟାକ ତତେ ବାଇପାଳକ ପଇଲା ଆଉ। ଏ ଏକରେ ତା ସ୍ୱାମୀ ସୁରଟରେ ରହିବାକୁ, ଦୁଇରେ ତାର ତା ସ୍ୱାମୀ ସହିତ ନ ପଡ଼ିବାକୁ, ତିନିରେ ତୋର ଇଏ ଟାଙ୍ଗିଆପଡ଼ାରୁ ଝାଟିଆପଡ଼ାକୁ ବଦଳି ହେଇଯିବାକୁ। ଆଉ ଏଇଟା ପୁରା ତତେ କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ ଶୁଆଇଥବ ଆଉ। ଇଏ ବିଲେଇ କପାଳକୁ ଶିକା ଛିଲା ଭଳିଆ ପୁରା ତୋ କପାଳକୁ ଶିକା ଛିଲା ଆଉ। ହଁ ବା ଜେଜ। ଆବେ ହଁ ପା କଣ କହୁଛୁ ବେ? ହେଲା ହଁ ପା। ଆବେ କିଏ ସିନା କାହା ସ୍ୱାମୀ ନଥିଲା ବେଳେ କିଏ କାହା ଘରେ ପଶିଲା, ତୁ ପୁଲିସ ହିସାବରେ ତାକୁ ଜଗିବୁ ବୋଲେ ତୁ ଯାଇ ତା ଘରେ ପଶିବୁ? ମୁଁ କଣ କରିବି? ସିଏ ବା ମତେ ଫୋନ କରିକି ଡାକେ। ସିଏ ତତେ ଫୋନ କରିକି ଡାକେ, ତୁ ଚୁଟକିନା ଚୁଟିଆ ମୂଷା ଭଳିଆ ତା ଘରେ ପଶିଯାଉ। ସିଏ ତ ଡାକେ, ତୁ ପଶୁ, ପୁଣି ଅସୁବିଧା କଣ ହେଲା? ଅସୁବିଧା ବା ଜେଜ, ଆମେ ଦି ଜଣ ପ୍ରେମ କରି କରି ଯେତେବେଳେ ଯାଇ ମଝି ନଈରେ ହେଇଗଲୁ, ମଝି ନଈରେ ହେଇକି ଯେତେବେଳେ ପ୍ରେମ ସାଗରରେ ଖାଲି ପହଁରା ମାଇଲୁ, ଠିକ ସେତିକିବେଳେ ସିଏ ଥିଲା ଦିନେ ମତେ କହିଲା, ଏଇଠି ଶୁଭୁଛି?
ତମେ ମୋ ପିଲାର ବାପା ହେବାକୁ ଯାଉଛ, ତେଣୁ ତମେ ମୋତେ ବାହା ହୁଅ। ଜେଜେ ଏକଥା ଶୁଣିକି ତ ମୋ ଗୋଡ଼ ତଳୁ ମାଟି ଖସି ପଇଲା। ଆଉ ମୁଁ କହିଲି, ନା ନା ନା, ମୁଁ ତମକୁ ବାହା ହେଇପାରିବିନି, ମୋ ଜେଜେ ସିଆଡ଼େ ବାହାଘର ଠିକ୍ କରି ରଖିଛନ୍ତି, ମୁଁ ତମକୁ ବାହା ହେଇପାରିବିନି କହିକି ମୁଁ ଯେତେବେଳେ ମନା କରିଦେଲି, ଜେଜେ ସିଏ କ'ଣ କଲା ନା ଆମ ଅଫିସକି ଯାଇ ମୋ ସାର୍ଙ୍କ ଆଗରେ ମୋ ନାଁରେ କେସ୍ ଦେଇଦେଲା। ଆଉ ଆଚ୍ଛା, ଓ ଏକଥା ତାହେଲେ ହେଇଛି ନା? ଆବେ ହେ, ଆବେ ମୁଁ ଦେଖୁଛି ତୁ ଆଇଲା ବେଳଠୁ ସେ ଚାଦରଟା ଏମିତି ଘୋରେଇ ହେଇକି ବଇଛୁ କଣ? ଚୋରଙ୍କ ଭଳିଆ। ଆବେ ତାକୁ କାଇଁ ଘୋରେଇଛୁ? ସିଏ ବା ମୋ ଡ୍ରେସ୍ ପତ୍ର ସବୁ ଖୋଲିକି ରଖିଦେଇଛନ୍ତି। କାହିଁକି? ମୁଁ ବା କହିଲି ମତେ ଟିକେ ଛାଡ଼, ମୁଁ ଘରକୁ ଯାଇ ଗୋଟେ ଲେଉଟି ଚକୁଳି ଖାଇକି ଆସିବି, କାହିଁକିନା ଲେଉଟି ଚକୁଳି ଖାଇକି ଜେଲକୁ ଗଲେ ଶୀଘ୍ର ଜେଲରୁ ଲେଉଟି ଆସିବ। କିନ୍ତୁ ସିଏ କହିଲେ, ନା ନା, ତୁ ଲେଉଟି ଚକୁଳି ଖାଇବାକୁ ଗଲେ କାଳେ ଆଉ ଥାନାକୁ ଲେଉଟିବୁ କି ନାହିଁ। ସେଇଥିପାଇଁ ସିଏ କ'ଣ କଲେ ନା ମୋ ଡ୍ରେସ୍ ପତ୍ର ସବୁ ଖୋଲିକି ରଖିଦେଲେ। ସେଥିରେ ଜେଜ ବାଧ୍ୟ ହେଇକି ମୁଁ କ'ଣ କଲି, ଆଉ କିଛି ପାଇଲିନି, ଗୋଟା କନେଷ୍ଟବଳର ଗାମୁଛା ଆଉ ଗୋଟା କନେଷ୍ଟବଳ ଏଇ ଟୋପି ତାକୁ ପିନ୍ଧିକି ମୁଁ ଆଇଲି। ହଉ, ପୁଲିସ ଡ୍ୟୁଟି ଛାଡ଼ିକି ତ ପର ସ୍ତ୍ରୀ କି ପ୍ରେମ କରି ତା ପ୍ରେମରେ ପରୁଥିଲୁ, ଏବେ ଯା ଜେଲକୁ ଯା, ସେଇ ଜେଲରେ ପହରିବୁ ଯା। ଇଏ କହିଲା ଭଳିଆ ଆଜି ପର୍ଯ୍ୟନ୍ତ ତମେ ସେ ଝରା ଫୁଲ କେସ୍କୁ ତୁଟେଇ ପାଇଲନି କି କଟାମୁଣ୍ଡ ରସକୁ ଜୁଟେଇ ପାଇଲନି, କିନ୍ତୁ ପର ସ୍ତ୍ରୀ କି ପ୍ରେମ କରି ତା ପିଛାରେ ପଇସା ଲୁଟେଇ ପାରୁଛ। ହଉ, ପର ସ୍ତ୍ରୀ କି ପ୍ରେମ କରି ତ ତା ପିଛାରେ ପଇସା ଲୁଟେଇ ପାରୁଥିଲୁ, ଏବେ ଯା ଜେଲକୁ ଯା, ସେଇ ଜେଲରେ ପ୍ରେମ କରିବୁ, ସେଇ ଜେଲରେ ପହରିବୁ ଯା। ଆଉ ଯୋଉ ଲେଉଟି ଚକୁଳି, ଲେଉଟି ଚକୁଳି ଜେଲକୁ ଯା, ସେଇ ଜେଲରେ ଲେଉଟି ଚକୁଳି ଓଲଟି ଚକୁଳି ଯାହା ଖାଇବା କଥା ସେଇଠି ଖାଇବୁ ଯା। ଜେଜ।